ସିୟାରାମ, ମାଇଣ୍ଡ ମ୍ୟାଜିକ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଯେଉଁ ପ୍ରକ୍ରିୟା ଦେବାକୁ ଯାଉଛି, ସେଇଟା ହେଉଛି ଆପଣ କେବଳ ରାତିରେ ଲେଖିଦେଇ ଶୋଇଯିବେ ଏବଂ ସକାଳେ ଲାଗିବ ଯେ କିଛି ମ୍ୟାଜିକାଲ ଟଚ୍ ଆରମ୍ଭ ହେଇଯାଇଛି। ଆପଣଙ୍କୁ 24 ଘଣ୍ଟାରୁ 48 ଘଣ୍ଟା ମଧ୍ୟରେ ରେଜଲ୍ଟ ଦେଖିବାକୁ ମିଳିବ। ମନ୍ତ୍ର ହେଉଛି 48 ଆୱାର। 48 ଆୱାର ମଧ୍ୟରେ କଣ ଏମିତି କୌଣସି ମନ୍ତ୍ର ଅଛି କଣ ଯାହା ଆପଣଙ୍କ ଜୀବନର ସମସ୍ତ କ୍ଷେତ୍ରରେ ମ୍ୟାଜିକାଲ ଟଚ୍ ଦେଇପାରିବ? ହଁ, ଅଛି। ଆପଣଙ୍କୁ 24ରୁ 48 ଘଣ୍ଟା ମଧ୍ୟରେ ରେଜଲ୍ଟ ଦେଖିବାକୁ ମିଳିବ। ଏବଂ ହଁ, କୌଣସି ଘଣ୍ଟା ଧରି ବସିକରି ଜପ କରିବାକୁ ପଡିବ ନାହିଁ, ନା 10 ମିନିଟ, ନା 15 ମିନିଟ, ନା ଗୋଟେ ଦିନ, କିଛି ନୁହେଁ। କେବଳ ତାକୁ ଥରେ ଲେଖିଦେବେ ଏବଂ ଛାଡିଦେବେ। ସହଜ ନୁହେଁ କଣ? ମୁଁ ସବୁବେଳେ କୁହେ, ମ୍ୟାନିଫେଷ୍ଟେସନ ଟା ସହଜ ହେବା ଉଚିତ। ଚାହେଁ ଆପଣଙ୍କର ସବକନସିୟସ ମାଇଣ୍ଡରେ ଯାହା ବି ପୁରୁଣା ବିଶ୍ୱାସ ଅଛି, ଯେମିତି ଆମେ ପୁରୁଣା କପଡା ଖରାପ ହେଇଗଲେ ତାକୁ ବାହାରେ, ଯୋଉ କପଡା ଆମକୁ ଫିଟ୍ ହୁଏନି ତାକୁ ଆମେ ଫୋପାଡି ଦଉ, ସେମିତି ଯେମିତି ଆପଣ କପଡାକୁ ଫୋପାଡି ଦିଅନ୍ତି, ସେମିତି ଆପଣ ଯୋଉ ବିଶ୍ୱାସ ରଖିଛନ୍ତି, ଯୋଉ ପୁରୁଣା ବିଶ୍ୱାସ ରଖିଛନ୍ତି, ସେଗୁଡିକୁ ବଦଳେଇବା ହେଉଛି ମୋର କାମ। ତେଣୁ ଆପଣଙ୍କ ଜୀବନର କୌଣସି କ୍ଷେତ୍ର କାମ କରୁନାହିଁ କଣ? ଯଦି ଆପଣଙ୍କୁ ମୋର ସହଯୋଗ ଦରକାର, ତାହେଲେ ଆପଣ ମୋ ସହିତ କଥା ହେଇପାରିବେ। ମୋର ଭିଡିଓକୁ ଦେଖି ଆପଣ ଆପଣଙ୍କର ପ୍ରତ୍ୟେକ କଷ୍ଟକୁ ଦୂର କରିପାରିବେ ଏବଂ ପ୍ରତ୍ୟେକ ଜିନିଷକୁ ପାଇପାରିବେ। ଆଜି ଯେଉଁ ପ୍ରକ୍ରିୟା ମୁଁ କହିବି, ସେଇଟା ହେଉଛି ଆପଣ କେବଳ ରାତିରେ ଲେଖିଦେଇ ଶୋଇଯିବେ ଏବଂ ସକାଳେ ମାନେ ଲାଗିବ ଯେମିତି କିଛି ବଦଳି ଯାଇଛି। ଏହି ଟେକ୍ନିକ ସମସ୍ତ ଧର୍ମର ଲୋକମାନେ କରିପାରିବେ। କେବଳ ଆପଣଙ୍କ ମନରେ ଏମିତି ଭାବନା ଆସିଛି କି କେବେ ଶାନ୍ତି ମିଳିବ, କେବେ ଟଙ୍କା ଆସିବ, କେବେ ପ୍ରେମ ମିଳିବ, ମୋର ବୟସର ଲୋକମାନେ କଣ କଣ କରିଛନ୍ତି, କିନ୍ତୁ ମୁଁ ତ କରି ହିଁ ପାରୁନି, ଏମିତି ଭାବିଥିବେ। ମୁଁ ଆପଣଙ୍କୁ କେବଳ ଏହା ସଚେତନ କରିବାକୁ ଆସିଛି ଯେ ଆମର ଭାବନା ମାନେ ହିଁ ଆମର ରିଆଲିଟି ହିଁ ଆଣିଥାଏ। ନେପୋଲିୟନ ହିଲ୍ କହିଥିଲେ, "Whatever the mind can conceive and believe, it can achieve." ମନରେ ଯାହାକୁ କଳ୍ପନା କରିପାରିବେ ଏବଂ ବିଶ୍ୱାସ କରିପାରିବେ, ସେଇଟାକୁ ସଫଳ କରିପାରିବେ। ହଁ, ଗୋଟେ ଡିସକ୍ଲେମର ଦଉଛି। ଆଜିର ପ୍ରକ୍ରିୟା ଏବଂ ମନ୍ତ୍ରର ସହଜତାକୁ ଦେଖି ଏତେ ସହଜ କେମିତି ପାୱାରଫୁଲ ହେବ ଏମିତି ଭାବି କେବେ ବି ଇଗ୍ନୋର କରିପାରିବେନି, କାହିଁକି ନା ଆପଣ ଇଗ୍ନୋର କଲେ ଏହାର ଫଳ ଆପଣଙ୍କୁ ମିଳିବ ନାହିଁ। ସହଜ ଜିନିଷ ସବୁଠାରୁ ଅଧିକ ପାୱାରଫୁଲ ହୁଏ। ଏହି ପ୍ରାକ୍ଟିସ ବହୁତ ପାୱାରଫୁଲ ଏବଂ ଏହାର ପ୍ରଭାବ ବହୁତ ବଡ। କୌଣସି ଧର୍ମ, ପ୍ରଥା, ନିୟମ ବା ପ୍ରିକସନରେ ଦରକାର ନାହିଁ। କୌଣସି ବିଶେଷ ପ୍ରକ୍ରିୟା ବା ଗୁରୁ ଦୀକ୍ଷାର ପ୍ରୟୋଜନ ନାହିଁ। ଗୋଟେ କାଗଜ ନିଅନ୍ତୁ, ଯେମିତି କାଗଜ ହେଲେ ବି ଚଳିବ, ଗାର ପକିଆ ହେଲେ ବି ଚଳିବ। ଗୋଟେ ପେନ୍ ନିଅନ୍ତୁ, ବ୍ଲାକ୍ କଲରକୁ ଛାଡି କୌଣସି କଲର ପେନ୍ ହେଲେ ବି ଚଳିବ, ଗ୍ରୀନ କଲର ହେଲେ ବହୁତ ଭଲ। ମନ୍ତ୍ର କଣ ଲେଖିବେ? ମୁଁ ବହୁତ ଖୁସି, ମୁଁ ବହୁତ ଲକି, ସବୁ କାମ ସହଜରେ ଜଲ୍ଦି ସଫଳ ହେଉଛି। Thank you, thank you universe, I am very happy and grateful ଯେ ମୁଁ ଏତେ ଲକି ଏବଂ ମୋର ସମସ୍ତ କାମ ବହୁତ ଜଲ୍ଦି ସଫଳ ହେଉଛି। ଏହାକୁ ସେଇ କାଗଜରେ ଲେଖନ୍ତୁ। ତାପରେ ତାକୁ ଫୋଲ୍ଡ କରି ଆପଣଙ୍କର ପିଲୋ କେସ୍ ଭିତରେ ରଖନ୍ତୁ। କେବଳ ଏତିକି କରିବାକୁ, ଲେଖିବା ସମୟରେ ଆପଣ ସେଇ ଆଫର୍ମେସନକୁ ବା ମନ୍ତ୍ରକୁ ଲେଖିଥିବା ବେଳେ ଭିତରୁ ଅନୁଭବ କରନ୍ତୁ, ବହୁତ ଖୁସି, ବହୁତ ଲକି ଏବଂ ମୋର ସବୁ କାମ ବହୁତ ଜଲ୍ଦି ସଫଳ ହେଉଛି। ଏହାକୁ ଲେଖିଥିବା ସମୟରେ ଆପଣ ଯେତେ ଥର କହିପାରିବେ, ଯେମିତିକି 3 ଥର, 5 ଥର, 4 ଥର, ଯେତେ ଥର କହିବେ ସେଟା ପର୍ଯ୍ୟାପ୍ତ। ତେଣୁ ଆପଣ ଗୋଟେ କାଗଜ ନେଲେ, ଗୋଟେ ପେନ୍ ନେଲେ, ଏହି ଆଫର୍ମେସନ ମନ୍ତ୍ରକୁ 4-5 ଥର କହିକି ଲେଖିଲେ, ଫୋଲ୍ଡ କରି ଆପଣଙ୍କ ପିଲୋ କେସ୍ ଭିତରେ ରଖିଲେ ଏବଂ ଶୋଇଗଲେ। ବାସ୍, ଲେଖିଲେ, ପିଲୋ କେସ୍ ଭିତରେ ରଖିଲେ, ଏଥିରେ ଆପଣଙ୍କର କାମ ଶେଷ। ମୁଁ ଆପଣଙ୍କୁ ଏହା କହିଦିଏ ଯେ ଏହି ଆଫର୍ମେସନ ପାଇଁ ମୁଁ 10K challenge ମଧ୍ୟ ଦେଇଥିଲି ଏବଂ ଯେଉଁମାନେ 10K challenge follow କରିଥିଲେ, ସେମାନଙ୍କ ଜୀବନ ବହୁତ ମିରାକିଲ ଆସିଛି, ବହୁତ କଥା ସେମାନେ ଆଚିଭ କରିଛନ୍ତି। ଯଦି ଆପଣ ସେହି ଲୋକମାନଙ୍କ ମଧ୍ୟରୁ ଥାନ୍ତି ଯିଏକି 10K challenge ନେଇଥିଲେ ଏବଂ କିଛି ରେଜଲ୍ଟ ପାଇଥିଲେ, ତାହେଲେ ନିଶ୍ଚିନ୍ତ କମେଣ୍ଟରେ କହିବେ। ହଁ, ଏବଂ ଯଦି ଏ ପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଏଇ ଭିଡିଓ ଆପଣ ମିସ୍ କରିଯିବେ। ମୋର ସଜେସନ, ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, କାରଣ ଏଥିରେ ଆମେ କେବଳ ଟେକ୍ନିକ ବିଷୟରେ କହୁନାହିଁ, ଆମେ ରିଏଲ ଲାଇଫ ଚେଞ୍ଜ ବିଷୟରେ କହୁ। ଜୀବନର ଆକ୍ଚୁଆଲ ପରିବର୍ତ୍ତନ ହେବା ଉଚିତ, ଏସବୁ ବିଷୟରେ ଆମେ କହୁ। ଭଲ, ଯେତେବେଳେ ଆପଣ ଏହି ମନ୍ତ୍ର କହୁଛନ୍ତି, ମୁଁ ବହୁତ ଖୁସି, ମୁଁ ବହୁତ ଲକି, ମୋର ସବୁ କାମ ବହୁତ ଜଲ୍ଦି ହେଇଯାଉଛି, ସେତେବେଳେ ଆପଣ ଆପଣଙ୍କ ବ୍ରେନକୁ ଟ୍ରେନ କରୁଛନ୍ତି ଯେ ସବୁ କିଛି ପୂର୍ବରୁ ଅଲରେଡି ଠିକ ହେଇଯାଇଛି। ଡକ୍ଟର ଜୋ ଡିସ୍ପେଞ୍ଜା, ଯିଏ ମୋର ଫେଭରେଟ ମେଣ୍ଟର, ସେ କହନ୍ତି, ଯଦି ଜୀବନରେ ଚେଞ୍ଜ ଆଣିବାକୁ ଚାହୁଁଛ, ତେବେ କରେଣ୍ଟ ରିଆଲିଟି ଠାରୁ ଉପରେ ଭାବନ୍ତୁ, କରେଣ୍ଟ ଏନଭାରମେଣ୍ଟ ଠାରୁ ଉପରକୁ ଭାବନ୍ତୁ। ଏମିତି କରିବା ସହିତ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବା ଆରମ୍ଭ ହୋଇଯାଏ। କେବଳ କନସିଷ୍ଟେନ୍ସିକୁ ଧରି ରଖିବା ପଡିବ। ଆପଣ ସେହି ସ୍ଲିପ୍ ବା କାଗଜକୁ ବାହାର କରିବେ, ପୁଣି କହିବେ, "I am ଲକି, ମୋର ସବୁ କାମ ବହୁତ ଜଲ୍ଦି ହେଇଯାଉଛି, ମୁଁ ବହୁତ ଖୁସି।" 2-3 ଥର କହିବେ, ସେ ସ୍ଲିପକୁ ପୁଣି ପିଲୋ କେସ୍ ଭିତରେ ରଖିଦେବେ। ବାସ୍, ଏତିକି କରିବା। ଏହାକୁ ଆପଣ ଚାଲୁ ରଖିବେ। ରେଜଲ୍ଟ, ଯେଉଁ କାମ ଗୁଡିକ ସର୍ବାଧିକ ସମୟରୁ ରହିଯାଇଥିଲା, ସେ ସବୁ ମଧ୍ୟ ଧୀରେ ଧୀରେ ସଫଳ ହେବାକୁ ଲାଗିଯିବ। ଯେଉଁ କାମ ଗୁଡିକ ବହୁତ ବଡ ଲାଗୁଥିଲା, ସେମାନେ ଛୋଟ ଲାଗିବାକୁ ଆରମ୍ଭ କରିବେ। ଭିତରୁ ଷ୍ଟ୍ରେନ୍ଥ ଏବଂ ଫେଥ୍ ବଢିଯିବ। ଏବଂ ଯଦି କେବେ ବଡ ପ୍ରୋବ୍ଲେମ କିମ୍ବା ଚ୍ୟାଲେଞ୍ଜ ଆସେ, ଆସିବାକୁ ପଡିବ, କାରଣ ଏହା ଜୀବନ। କିପରି ଶକ୍ତିଶାଳୀ ହେବେ? ସେଇ ସମୟରେ ମଧ୍ୟ ଭିତରୁ ଆପଣଙ୍କୁ ଜଣାଥିବ, ହେଇଯିବ, ସମାଧାନ ମିଳିଯିବ, କିଛି ନା କିଛି ଫିଗର ଆଉଟ କରିଦେବି। ସେଥିପାଇଁ ଏହି ମନ୍ତ୍ର କହିବାରେ କୌଣସି ରୁଲ ନାହିଁ, କେବଳ ଏତିକି ବିଶ୍ୱାସ ସହିତ ଖୁସିରେ କରିବା। ଯଦି ଏହି ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ। ଏହିଭଳି ଛୋଟ ଛୋଟ ଭଲ ମ୍ୟାନିଫେଷ୍ଟେସନ ମେଥଡ ଯଦି ଆପଣ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପରବର୍ତ୍ତୀ ଭିଡିଓରେ ଦେଖାହେବା, ସେ ପର୍ଯ୍ୟନ୍ତ ନିଜର ଧ୍ୟାନ ରଖନ୍ତୁ। ଏଇ ପର୍ଯ୍ୟନ୍ତ ଭିଡିଓ ଟିକେ ଦେଖିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଜୟ ସିୟାରାମ।